ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବର। ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। 25 ବଲ୍ ବାକି ଥାଇ ଟାର୍ଗେଟ ପୂରା କରିଛି ଭାରତୀୟ ଟିମ୍। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ 47 ରନ୍। ଦୁବାଇ ଷ୍ଟାଡିୟମରେ ପାକିସ୍ତାନକୁ ମାତ୍ ଦେଇଛି ଭାରତ। ଏସିଆ କପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଭାରତ ଆଗରେ 128 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଜବାବରେ 15 ଓଭରରେ 5ଟା ବଲ୍ ଖେଳି 7 ୱିକେଟ୍ରେ ବାଜି ମାରି ନେଇଛି ସୂର୍ଯ୍ୟ ବାହିନୀ। ତେବେ ଭାରତର ଏହି ବିଜୟ ପଛରେ ଓପନର ଅଭିଷେକ ଶର୍ମା, ମିଡିଲ୍ ଅର୍ଡରରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ଯୋଗଦାନ ରହିଛି। ତେବେ ଦୁବାଇ ଷ୍ଟାଡିୟମଠାରେ ଖେଳାଯାଉଥିବା ଏସିଆ କପ୍ ଭାରତ ପାକିସ୍ତାନ ମୁକାବିଲାରେ ପାକିସ୍ତାନ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସ୍ଥିତି ଏହିପରି ହୋଇଥିଲା ଯେ ପାକିସ୍ତାନର ସ୍କୋର 100 ରନ୍ ଟପିବା କଷ୍ଟକର ମନେ ହେଉଥିଲା। ଶେଷ ଆଡ଼କୁ ଶାହିନ ଆଫ୍ରିଦିଙ୍କ 4ଟି ଛକା ବଳରେ 127 ରନ୍ କରିବାରେ ସକ୍ଷମ ହୋଇଥିଲା। ଜବାବରେ ଭାରତୀୟ ବ୍ୟାଟରମାନେ ଆରମ୍ଭରୁ ହିଁ ପାକ୍ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ ଏବଂ ଶେଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରୁ ଭାରତ ସହଜରେ ପାକିସ୍ତାନକୁ ହରାଇଛି। ସୁବର୍ଣ୍ଣରେଖା ନଦୀରୁ ରାତି ଦିନ ଚାଲିଛି ବେଧଡ଼କ ବାଲି ଚୋରି। ନଦୀ ବନ୍ଧ କାଟି ଶହ ଶହ ଟ୍ରିପ୍ ବୋହି ନେଉଛନ୍ତି ବାଲି। ଗୋଟିଏ ପଟେ ନଦୀ ବନ୍ଧ କାଟି ବାଲି ଚୋରି କରିବା, ଅନ୍ୟପଟେ ଚଳିତ ଥର ଛଅ ଛଅ ଥର ବନ୍ୟା ପାଣି ପ୍ରଖର ସ୍ରୋତରେ ମାଡ଼ିବା ପରେ ଏବେ ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନରେ ଯାଉଥିବା ମିଆଁପାଟଣା, ଆରୁହାବର୍ତ୍ତୀ, ହରଣକୁଲି ଆଦି ଗାଁ ଏବେ ବିପଦରେ। ତେବେ ବନ୍ଧ ମରାମତି ନହେଲେ ଅଳ୍ପ କିଛି ଦିନରେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଲୀନ ହେବ ଏସବୁ ଗାଁ। ଏଭଳି ଘଟଣା ଜାଣିବା ପରେ ସେହି ଜାଗାରେ ଅଚାନକ ଗସ୍ତ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଉକ୍ତ ଜାଗାରେ ପହଞ୍ଚି ନଦୀ ବନ୍ଧ ଓ ଗାଁଗୁଡ଼ିକରେ ସ୍ଥିତି ନିଜେ ଦେଖିବା ପରେ ପ୍ରଶାସନକୁ କଡ଼ା ତାଗିଦ କରିବା ସହିତ ମାଫିଆମାନେ ଏଭଳି କରୁଛନ୍ତି ସେମାନଙ୍କ ବାବଦରେ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବା ସହିତ ଭୋଗରାଇ ତହସିଲ, କମର୍ଦା ପୋଲିସ ଓ ମାଇନିଂ ବିଭାଗ ମିଳିମିଶି ଟଙ୍କା ଖାଇ ମାଫିଆମାନଙ୍କୁ ଏଭଳି କାର୍ଯ୍ୟ କରିବା ପାଇଁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି।
ଚାରିଆଡ଼େ ଲୋକମାନେ ଏତେ ସ୍ୱାର୍ଥବାଦୀ ନେଉଛନ୍ତି, ଗାଁରେ ଆର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନଙ୍କ ଘର ଦ୍ୱାର, ପରିବାର, ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କୁ ଚାଟୁକାର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହେଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି। ଏଠିକାର ଜଣେ ପୁଲିସ ଅଫିସର, ତାଙ୍କୁ ଆମେ ତାଗିଦ କରିଥିଲୁ ବୋଲି ସେ ଏଫଆଇଆର ନେଇନଥିଲେ ମାଇନିଂ ଅଫିସରଠୁ, ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ। ଏଥିରେ କେହି ଡରିବାର ନାହିଁ। ଆତ୍ମହତ୍ୟା ପ୍ରବଣତା ତିଆରି କରିବ, ଆମେ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା କଲେ ମରିଯାଅ, କେହି ଡରିବାର ନାହିଁ। ଏପରି ପାପି ମରିଯାଆନ୍ତୁ, କିଛି ଦରକାର ନାହିଁ। ଯେଉଁମାନେ ବାଲି ଚୋରଠୁ ପଇସା ଆଦାୟ କରିକି ଏଠି ପରିବାର ବଢ଼େଇବେ, ସେ ମରିଗଲେ ବି କିଛି ଆମର ଦୁଃଖ ନାହିଁ। କିନ୍ତୁ ଜନସାଧାରଣଙ୍କୁ ମରିବାକୁ ଦିଆଯିବ ନାହିଁ, ତାଙ୍କ ଅଧିକାର ସୁରକ୍ଷିତ ରଖାଯିବ। ମୁଁ ଆଜି ଏସ୍ପିଙ୍କ ସାଙ୍ଗରେ କଥା ହେଲି, ଏଠୁ ସାଙ୍ଗେ ସାଙ୍ଗେ ବି କଲେକ୍ଟରଙ୍କୁ କଥା ହେଉଛି, ତୁରନ୍ତ ଏହାର ପ୍ରତିକାର କରିବୁ।
ରାଜ୍ୟର ସବୁ ସ୍ଥାନରେ ୟୁରିଆର ଅଭାବ ବିକ୍ରି ଦେଖାଦେଇଥିବା ବେଳେ ରାଜ୍ୟରେ ୟୁରିଆର ଅଭାବ ନାହିଁ ବୋଲି ସରକାର କହିଛନ୍ତି। କିନ୍ତୁ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ସମବାୟ ସମିତିରେ ୟୁରିଆ ପାଇଁ ଆଜି ଭୋର 4ଟାରୁ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବାଗଡ଼ିଆ କ୍ୟାମ୍ପସକୁ 700 ବସ୍ତା ୟୁରିଆ ଆସିଥିବା ବେଳେ ଏହାଠାରୁ ଢେର ଅଧିକ ଚାଷୀ ନିଜର ଆଧାର କାର୍ଡଗୁଡ଼ିକୁ ଲମ୍ବା ଲାଇନରେ ରଖି ଭୋର 4ଟା ସମୟରେ ୟୁରିଆ ନେବା ପାଇଁ ଜଗି ବସିଛନ୍ତି। ତେବେ ରାଜ୍ୟର ସବୁ ସ୍ଥାନରେ ୟୁରିଆର ଅଭାବ ବିକ୍ରି ଦେଖାଦେଇଥିବା ବେଳେ ରାଜ୍ୟରେ ୟୁରିଆର ଅଭାବ ନାହିଁ ବୋଲି ସରକାର କହୁଛନ୍ତି। କିନ୍ତୁ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡ଼ିଆ ସମବାୟ ସମିତିରେ ୟୁରିଆ ପାଇଁ ଆଜି ଭୋର 4ଟାରୁ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଛେଣ୍ଡିପଦାରୁ ହଟକେଶ୍ୱର ଯୋଡ଼ି ହୋଇଛନ୍ତି। ହଟକେଶ୍ୱର, ଯାହା ବର୍ତ୍ତମାନ ୟୁରିଆର ଅଭାବ ବିକ୍ରି ଦେଖାଦେଇଥିବା ବେଳେ ରାଜ୍ୟରେ ୟୁରିଆର ଅଭାବ ନାହିଁ ବୋଲି ଗୋଟିଏ ପ୍ରକାର ସରକାର କହୁଛନ୍ତି, କିନ୍ତୁ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗିଡ଼ିଆ ସମବାୟ ସମିତିରେ ୟୁରିଆ ପାଇଁ ଆଜି ଭୋର 4ଟାରୁ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ହଟକେଶ୍ୱର, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ସାରା ରାଜ୍ୟରେ ୟୁରିଆର ଯେପରି ଭାବରେ ଅଭାବ ବିକ୍ରି ଦେଖାଦେଇଛି, ସେଥିରୁ ଛେଣ୍ଡିପଦା ମଧ୍ୟ ବର୍ତ୍ତି ନାହିଁ। ଆମେ ବର୍ତ୍ତମାନ ଅଛୁ ଛେଣ୍ଡିପଦା ବ୍ଲକର ବାଗଡ଼ିଆ ସେବା ସମବାୟ ସମିତିରେ, ଯେଉଁଠିକି ଗତ 3 ଦିନ ତଳେ 700 ବସ୍ତା ୟୁରିଆ ସାର ଆସିଥିଲା। କିନ୍ତୁ ଏଠି ସୋସାଇଟିରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି ଏବଂ ସଭ୍ୟ ମଧ୍ୟ ଅଛନ୍ତି। ଆଜି ଆମେ ଯାହା ଦେଖିଲୁ କି ଭୋର 4ଟା ବେଳୁ ପାଖାପାଖି ଶହ ଶହ 1500ରୁ ଉର୍ଦ୍ଧ୍ୱ ହେବେ ଚାଷୀ, ସେମାନେ ନିଜର ଆଧାର କାର୍ଡକୁ ସବୁ ଗୋଟେ ଲମ୍ବା ଲାଇନରେ ରଖିଛନ୍ତି, ତାପରେ ପଥର ମୋଡ ଦେଇଛନ୍ତି ଏବଂ ସାର ପାଇଁ ଦୀର୍ଘ 5 ଘଣ୍ଟା ହେଲା ମଧ୍ୟ ଏଠି ଅପେକ୍ଷା କରିଛନ୍ତି।
ଆମେ କିଛି ଲୋକଙ୍କର, ଚାଷୀଙ୍କର ପ୍ରତିକ୍ରିୟା ନେବା ହଟକେଶ୍ୱର, କାହିଁକିନା ଭୋର 4ଟାରୁ ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ଭୋର 4ଟାରୁ ସେମାନେ ନିଜର ଆଧାର କାର୍ଡକୁ ଲମ୍ବା ଲାଇନରେ ମଧ୍ୟ ରଖିଛନ୍ତି ଏବଂ ଗହଳି ମଧ୍ୟ ଦେଖିବାକୁ ମିଳିଛି। ଆମେ କିଛି ଚାଷୀଙ୍କ, ଉପସ୍ଥିତ ଚାଷୀଙ୍କର ପ୍ରତିକ୍ରିୟା ନେବା।
ହଁ, ଦେଖନ୍ତୁ, ଆମ ସହିତ ଅଛନ୍ତି ଚାଷୀ, ଆମେ ତାଙ୍କୁ ପଚାରିବା। କଣ କହିବେ? ଆପଣଙ୍କ ପରିଚୟଟା ଦେବେ, ଆପଣ କେତେବେଳୁ ଏଠି ଆସି ରଖିଲେଣି ଆଧାର କାର୍ଡକୁ ଲମ୍ବା ଲାଇନରେ?
ମୋ ଘର ବାଙ୍ଗିଆ, ମୋ ନାଁ ଲୋଚନ ସାହୁ। ଆମର ଏଠି ପ୍ରାୟ ରାତି 4ଟାରୁ 1500 ଚାଷୀ ଆସିକି ଆମେ ସାର ନେବା ପାଇଁ ଠିଆ ହେଇଛୁ। କିନ୍ତୁ ଆମର 5ଟା ପଞ୍ଚାୟତର ଏଇଟା ସୋସାଇଟି, କିନ୍ତୁ ସାର ଆସିଛି ଜମା 500ରୁ 600 ବସ୍ତା ଆସିଛି। ଆଉ ସାର ବହୁତ ଅଭାବ ହେଉଛି, କିନ୍ତୁ କଳାବଜାରୀ ସାର 700 600 ବି ଦେଇକି ନେଉଛୁ। ଏବେ ସେ ଭୟରେ ବି ଆଉ ଦୋକାନରୁ ବାଟଉନାହାନ୍ତି। ଆଉ ଡବଲ ଇଞ୍ଜିନ ସରକାର ଆମର କହୁଥିଲା ଯେ ବହୁତ ଆମେ ସାର ଯୋଗେଇ ଦେବୁ, ବହୁତ କରି ପକେଇବୁ, କିନ୍ତୁ ଏବେ ସାର ବି ଯୋଗେଇ ପାରୁନି। ଆଉ ଏଇ ପ୍ରକାର ଆମ ଦେଶ ଚାଲୁଛି, ଆଉ ଆମ ଚାଷୀ ଭାଇ ଭୋକେ ଉପାସେ ବସିଛୁ। ଆଉ
ହଁ, ଦେଖନ୍ତୁ, ଚାଷୀ ଜଣକ ଯାହା କହିଲେ କି ଭୋର 4ଟାରୁ ସେ ବସିଛନ୍ତି, ଏଥିପାଇଁ ସେ ସରକାରକୁ ମଧ୍ୟ ଦାୟୀ କରିଛନ୍ତି। ସରକାର ସଫିସିଏଣ୍ଟ ଏଠି ସାର ଯୋଗାଣ କରିପାରୁନାହାନ୍ତି। 2000ରୁ ଅଧିକ ମେମ୍ବର ଥିଲେ ମଧ୍ୟ ମାତ୍ର 700 ବସ୍ତା ୟୁରିଆ ସାର ଏଠାକୁ ଆସିଛି, ଯୋଉଟା କି ଚାଷୀମାନଙ୍କୁ ସାର ବାଣ୍ଟିବାରେ ବହୁତ ଅସୁବିଧା ସୃଷ୍ଟି ହଉଛି।
ତେବେ ସାର ବାଣ୍ଟିବାରେ ଅସୁବିଧା ହେଉଛି ଏବଂ ଯାହା ଚାଷୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ହଟକେଶ୍ୱର। କିନ୍ତୁ ଗୋଟିଏ ପଟେ ଯଦି କହିବା, ସାରର ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ନଥିବା ଯୋଗୁଁ ଚାଷୀଙ୍କ ଲମ୍ବା ଲାଇନ୍ ଲାଗିଛି। ଅନ୍ୟପଟେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଗୋଟିଏ ପ୍ରକାର କୁହାଯାଉଛି କି ମହଜୁଦ ଅଛି ସାର, ସଫିସିଏଣ୍ଟ ସାର ଥିବା ମଧ୍ୟ ଗୋଟିଏ ପ୍ରକାର ନାରା ଦେଉଛନ୍ତି।
ଦେଖନ୍ତୁ, ସରକାର ତ ନାରା ଦଉଛନ୍ତି କି ସଫିସିଏଣ୍ଟ ସାର ଅଛି, କିନ୍ତୁ ଆପଣ ଦେଖିପାରୁଥିବେ କି ମୁଁ ସହଯୋଗ କରିବି ଦେଖେଇବେ ଏଠି କିପରି ଭାବରେ ଲୋକମାନେ ଯୋଉ ଅଛନ୍ତି, କିପରି ଭାବରେ ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ଏବଂ ମୁଁ କହିବି ଦେଖେଇବେ କି ସାର ଯାହା ଅଛି, ଆଧାର କାର୍ଡ ଗୁଡିକ କେମିତି ଲମ୍ବା ଲାଇନ ଅଛି। ଆପଣ ମଧ୍ୟ ଦେଖୁଥିବେ କି ଯେ ଯୋଉ ଚାଷୀମାନେ ଅଛନ୍ତି, ଚାଷୀମାନେ ମଧ୍ୟ କିପରି ଭାବରେ ଏଠି ଧାଡି ବାନ୍ଧି ରହିଛନ୍ତି। କିଛି ମହିଳା ଚାଷୀ ମଧ୍ୟ ବସି ରହିଛନ୍ତି ସେମାନଙ୍କ ଆଧାର କାର୍ଡକୁ ଜଗି।
ଆମେ ଆଉ କିଛି ମହିଳା ଚାଷୀ ମଧ୍ୟ ସେଟା ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବା ହଟକେଶ୍ୱର କି କେତେ ରାତିରୁ ସେମାନେ ଆସିଛନ୍ତି, କେତେ ଘଣ୍ଟା ହେଲା ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ମହିଳା ଚାଷୀ ମାନେ ତ ଏଠି ଯାହା ଅପେକ୍ଷା କରିଛନ୍ତି, ବହୁତ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି। ସକାଳୁ ନିଜର ଘର କାମ ମଧ୍ୟ କରିପାରୁନାହାନ୍ତି, କାହିଁକି ନା ଚାଷୀମାନେ ୟୁରିଆ ସାର ମୁଠାଏ ହେଲେ ସେମାନଙ୍କର ଯୋଉ ଚାଷ ଅଛି, ସେମାନଙ୍କର ଚାଷକୁ ସେ ସଠିକ ଭାବେ କରିପାରିବେ। ଆମ ସହିତ ଅଛନ୍ତି ଜଣେ ମହିଳା ଚାଷୀ, ଆମେ ତାଙ୍କୁ ପଚାରିବା। ମା, ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କରିଛନ୍ତି ୟୁରିଆ ସାର ପାଇଁ?
7ଟାରୁ, 7ଟାରୁ।
ଦେଖନ୍ତୁ, ମା ଜଣକ ଯାହା କହିଲେ କି ସେ 7ଟାରୁ ଏଠି ଅପେକ୍ଷା କରିଛନ୍ତି ପାଇଁ। ଆଉ ଜଣେ ମାଙ୍କୁ ଆମେ ପଚାରିବା। ମା, କଣ କହିବେ, ଆପଣ ୟୁରିଆ ସାର ପାଇଁ କେତେ ସମୟ ହେଲା ଏଠି?
7ଟାରୁ ଆଇଲୁ ନା, ଆମେ ଜଗିକି ବଇଛୁ।
ଘରର କାମ ଧନ୍ଦା ସବୁ ସାରିକି ଆସିଛନ୍ତି?
କିଛି ନାହିଁ, ବସିଛୁ, ଆସୁନୁ, ଧାନ ବାଛି ଯାଇନୁ, କିଛି ହେଇନି, ସାର ଦବୁ ବୋଲି ଜଗିକି ବଇଛୁ। ଆପଣମାନେ ସାର ଦବାକୁ ଅପେକ୍ଷା କରିଛୁ।
ଦେଖନ୍ତୁ, ମା ଜଣକ ଯାହା କହିଲେ କି ସାର ପାଇଁ ସେ ସକାଳ 7ଟାରୁ ଅପେକ୍ଷା କରିଛନ୍ତି, ବିଲକୁ ଯାଇନାହାନ୍ତି କି ଯାହା ଅଛି ତାଙ୍କର ବିଲରେ ଘାସ ବଛା ତାହା ମଧ୍ୟ କରିନାହାନ୍ତି, ଘରର ନିତ୍ୟ କର୍ମ ଯାହା ଅଛି, ଘରର କାମ ମଧ୍ୟ ନ କରି ସେ
ଗୋଟେ କଥା କହିବା, ଯେତେବେଳେ 4ଟା ରାତିରୁ ଆସି ଚାଷୀମାନେ ଅପେକ୍ଷା କରିଛନ୍ତି, ମହିଳା ଚାଷୀ ମଧ୍ୟ ଅପେକ୍ଷା କରିଛନ୍ତି, ତେବେ କେତେବେଳେ କାର୍ଯ୍ୟାଳୟ ଖୋଲିବ ଏବଂ କେତେବେଳେ ୟୁରିଆ ସାର ମିଳିବ ଏବଂ କେତେ ପରିମାଣ ଗଚ୍ଛିତ ଅଛି ଏବଂ କେତେ ଚାଷୀଙ୍କୁ ମିଳିବ, ତାହା ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଠି ପାଖାପାଖି 700 ବସ୍ତା ୟୁରିଆ 3 ଦିନ ତଳେ ଆସିଥିଲା। ଏଠି ଯାହା ରେଜିଷ୍ଟ୍ରେସନ ହେଇଛି ସୋସାଇଟିରେ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ପାଖାପାଖି ଯାହା 4000ରୁ ଉର୍ଦ୍ଧ୍ୱ ବସ୍ତା ଯଦି ସାର ହୋଇପାରିବ, ତାହେଲେ ସେମାନଙ୍କୁ ସଠିକ ମାତ୍ରାରେ ମଧ୍ୟ ବଣ୍ଟନ କରାଯାଇପାରିବ, ଯାହା ଚାଷୀ ପ୍ରକାଶ କରିଛନ୍ତି।
ତେବେ ଯାହାକି ଆପଣ ସୂଚନା ଦେଉଥିଲେ ହଟକେଶ୍ୱର, କିଭଳି ଭାବେ ଚାଷୀମାନେ ଲମ୍ବା ଲାଇନ୍ ଲଗାଇ ବର୍ତ୍ତମାନ ବସିଛନ୍ତି, 4ଟା ରାତିରୁ ଅପେକ୍ଷା କରିଛନ୍ତି, କାର୍ଯ୍ୟାଳୟ ଖୋଲିବ ଏବଂ ୟୁରିଆ ସାର ସେମାନେ ନେବେ। କିନ୍ତୁ ଗୋଟିଏ ପ୍ରକାର ଯଦି କୁହାଯାଉଛି ସଫିସିଏଣ୍ଟ ନ ମିଳିବା ଯୋଗୁଁ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହଟକେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଖାଦ୍ୟ ଯୋଗାଣ ବିଭାଗ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ହୋଇଥିଲା। ସିନାପାଲି ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ସିନାପାଲି ବିଡିଓ କାର୍ମୀ ଓରାମ ଯୋଗଦେଇ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଥିଲା ସାର୍। ଆଉ ସ୍ୱଚ୍ଛ ଭାରତ ଅଭିଯାନରେ ଏଇଟା ଗୋଟେ ଇନିସିଏଟିଭ୍ ଥିଲା ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ। ସବୁ ପ୍ରତ୍ୟେକ ଯେଉଁ ଯେଉଁ ଜାଗାରେ ଅଳିଆ ଆବର୍ଜନା ଥିଲା, ପାନ ଗୁଟକା ଛେପ ପକେଇକି ଯେଉଁ ଅଫିସ୍ ମାନେ ପ୍ରାଙ୍ଗଣକୁ ଖରାପ କରୁଛନ୍ତି, ସେସବୁକୁ ସଫା କଲୁ। ଏଠି ଆମର BDO ମ୍ୟାଡ଼ାମଙ୍କ ନେତୃତ୍ୱରେ ସବୁ କାମ ହେଇଥିଲା।
ରାୟଗଡ଼ା ରଫକଣା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଛନ୍ତି 30ରୁ ଅଧିକ ଯାତ୍ରୀ। ରଫକଣା ଛକ ପୂର୍ବରୁ ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। 22 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଗୁଣୁପୁରଠାରୁ ଜୟପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି 2:30 ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ରଫକଣା ଛକ ପୂର୍ବରୁ ରାସ୍ତା କଡ଼କୁ ଗୋଲ୍ଡେନ୍ ନାମକ ଘରୋଇ ବସ୍ ଖସିଛି। ତେବେ ଘାଟି ତଳକୁ ଘରୋଇ ବସ୍ ଖସି ପଡ଼ିଛି। ପାଖାପାଖି 22ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। କିଛି ଛାତ୍ରୀଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି ଏବଂ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ କ'ଣ ରହିଛି ଅପଡେଟ୍ ସୂଚନା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ। ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ, ଯେଭଳି ଭାବେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘାଟି ତଳକୁ ମଧ୍ୟ ବସ୍ ଖସିଥିବା ଜଣାପଡ଼ିଛି ଏବଂ ଯାହା ଆମ ପାଖରେ ସୂଚନା ଅଛି ପାଖାପାଖି 22 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅପଡେଟ୍ କ'ଣ ରହିଛି ପ୍ରଶାନ୍ତ?
ଗୁଣୁପୁରରୁ ଜୟପୁର ଗସ୍ତ କରୁଥିବା ଏକ ଘରୋଇ ବସ୍, ଯାହାକି ଗୋଲ୍ଡେନ ବ୍ଲକ ନାମରେ ସୁପରିଚିତ ଏହି ଅଞ୍ଚଳରେ, ସେହି ବସଟି ରାପଣା ଛକ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ଏବଂ ସେହି ସମୟର ଯଦି ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା, ତାହେଲେ ସେହି ସମୟରେ ବର୍ଷା ଚାଲୁ ରହୁଥିଲା ଏବଂ ଏହି ସମୟରେ ଯୋଉ ରାଜରାସ୍ତାଟା ଅଛି, 326 ନମ୍ବର ରାଜରାସ୍ତା, ଯାହାକି ଅଧିକାଂଶ ଜାଗାରେ ଖାଲରେ ଭର୍ତ୍ତି ହେଇ ରହିଛି। ଯଦି ଆମେ କହିବା ଯେ ମୁଖ୍ୟ ରାସ୍ତାର ପିଚୁ ଠାରୁ ଅଧିକା ଗାତ ଆମକୁ ଦେଖିବାକୁ ମିଳିବ ଏବଂ ଯେତେବେଳେ ଡ୍ରାଇଭର ସେହି ଜାଗାରେ କ୍ରସ୍ କରିବାକୁ ଯାଉଥିଲେ, ସେହି ସମୟରେ ଗାତ ଠାରୁ ବସକୁ ବଞ୍ଚେଇବାକୁ ଯାଇ ସେ ଟିକେ ଟର୍ନ ନେଇଥିଲେ, ଯାହାଫଳରେ କି ପାଖରେ ଥିବା ମାଟି ଯୋଉ ସଜାଡ଼ି ରଖା ହେଇଥିଲା ସେଇଥିରେ ଯାଇ ଗାଡ଼ିଟି ବାଜିଥିଲା। କିନ୍ତୁ ଅନ୍ୟ ଏକ ବିଷୟ ବି ଆମକୁ ଆଲୋଚନା କରିବାକୁ ପଡିବ ଯେ ଯଦି ସେହି ଜାଗାରେ ମାଟି ଜାଗାରେ ଯଦି କୌଣସି ଗଛରେ ବାଜିଥାନ୍ତା କିମ୍ବା ଘାଟି ଉପରୁ ବସଟି ଓଲଟିଥାନ୍ତା, ତାହେଲେ ନିହାତି ଭାବେ ବହୁତ ବଡ ଦୁର୍ଘଟଣାର ରୂପ ନେଇଥାନ୍ତା। ଆମେ ଅନ୍ୟ ଏକ ବିଷୟ ବି ଚିନ୍ତା କରିବାକୁ ପଡିବ ଯେ ଦୁର୍ଘଟଣା ଘଟିବା ପରେ ଯେତେବେଳେ ବସର ଯାତ୍ରୀ ଗୁଡ଼ିକ ତଳକୁ ଓହ୍ଲାଇଲେ ଏବଂ ସାହାଯ୍ୟ ପାଇଁ ବୋଲି ସେଇ ରାସ୍ତା ଦେଇ ଯାଉଥିବା ଅନ୍ୟ ଗାଡି ଗୁଡ଼ିକ ଅଟକେଇବାକୁ,
ତେବେ ପ୍ରଶାନ୍ତ, ଯାହା ସୂଚନା ରହିଛି କି ପାଖାପାଖି ରାତି 2:30 ବେଳେ ଯେତେବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଅନେକ ଯାତ୍ରୀ ମଧ୍ୟ ସେହି ସମୟରେ ଶୋଇବା ଅବସ୍ଥାରେ ମଧ୍ୟ ରହିଥିଲେ, କିନ୍ତୁ କିଭଳି ଭାବେ ସେ ସମୟର ଦୃଶ୍ୟ ଥିଲା, କାହିଁକିନା 2:30 ସମୟରେ ହୁଏତ କୌଣସି ପ୍ରଶାସନିକ ଅଧିକାରୀ ସଠିକ ସମୟରେ ପହଞ୍ଚି ନଥିବେ କିମ୍ବା କୌଣସି ଯଦି କହିବା ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚି ନଥିବେ, ଉଦ୍ଧାର କାର୍ଯ୍ୟ କେମିତି କ'ଣ ରହିଥିଲା?
ସେଇ ବିଷୟରେ ଆମେ ଯଦି ଆଲୋଚନା କରିବା, ଉଦ୍ଧାର କାର୍ଯ୍ୟ ବିଷୟରେ ଯଦି ଆମେ କହିବା ଯେ ରାତି 2:30, ମାନେ କହିବାକୁ ଗଲେ ପ୍ରାୟ ସମସ୍ତ ଜାଗାରେ ଲୋକ ନିଦ୍ରାଗ୍ରସ୍ତ ଥିଲେ ଏବଂ ଏହି ସମୟରେ କେବଳ ଗୋଟିଏ ମାତ୍ର ଆଶା ରହିଥାଏ ଯେ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଗାଡି ଗୁଡ଼ିକ ଯେଉଁଠାରୁ କି ଆମେ କିଛିଟା ସାହାଯ୍ୟ ପାଇପାରିବା। କିନ୍ତୁ ଗତ ରାତ୍ରିର ଘଟଣାରେ ଦେଖିବାକୁ ମିଳିଥିଲା ଏବଂ ଯାହା ଯାତ୍ରୀମାନେ ଆମକୁ କହୁଥିଲେ ଯେ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଗାଡି ଗୁଡ଼ିକ ରଖିବା ପାଇଁ ଏବଂ ସାହାଯ୍ୟ କରିବାକୁ ମଧ୍ୟ ଅଟକୁ ନଥିଲା, ଯାହାଫଳରେ କି ରାତ୍ର 2:30ରେ ହୋଇଥିବା ଦୁର୍ଘଟଣାର ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏକ ଘଣ୍ଟା ପରେ, ଯେତେବେଳେ କି ସେହି ସ୍ଥାନରେ ରାୟଗଡ଼ା ପୁଲିସ ପହଞ୍ଚିଥିଲା ଏବଂ ପୁଲିସ ଗାଡିରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା।
ତେବେ ପୋଲିସ ମଧ୍ୟ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ଏନ୍ଏସି ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଲାଠୋରକୁ ଏନ୍ଏସି ଦାବି ପାଇଁ ଦୀର୍ଘ ବର୍ଷରୁ ଦାବି କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଠୋର ଏନ୍ଏସି ମାନ୍ୟତା ନ ପାଇବାରୁ ଆଜି ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁବନ୍ଧିତ ସାମ୍ବାଦିକ ୟୁନିୟନ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ସ୍ମାରକୀ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା।
ସରକାରୀ ଓକିଲ ନିଯୁକ୍ତିର ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ଆମେ ଆଶା କରୁଛୁ ଏଇ ମାସ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ସମ୍ପନ୍ନ ହେବ। ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ଅଛି। ତେଣୁକରି ନ ସରିବା ପର୍ଯ୍ୟନ୍ତ କେତେଟା କ'ଣ ହେବ ମୁଁ ସେ କଥା କହୁନାହିଁ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ଅଛି ଏବଂ ବହୁତ ଶୀଘ୍ର ଆମେ ସବୁ କୋର୍ଟ ଗୁଡ଼ିକରେ ଯେଉଁଭଳି ଭାବରେ ଯୋଗ୍ୟ ସରକାରୀ ଓକିଲ ନିଯୁକ୍ତି ହେବେ ସେଥିପାଇଁ ବିଭାଗ ବି ତତ୍ପରତାର ସହିତ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ହେଉ କି ଜିଲ୍ଲାର କଲେକ୍ଟର ହୁଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରୁ ଯେଉଁ ନାଁ ଗୁଡ଼ିକ ଆସିବାର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ତେଣୁକରି ଏବେ ଏଇ ମାସ ଶେଷ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହ ଭିତରେ ପ୍ରାୟତଃ ଆମେ ସମସ୍ତ କୋର୍ଟରେ ସରକାରୀ ଓକିଲ ନିଯୁକ୍ତି କରିଦେବୁ।
ସାର୍, ସାମ୍ବାଦିକଙ୍କ ସୁରକ୍ଷା ଦିଗରେ କ'ଣ ଦାବି ପ୍ରସଙ୍ଗ ରଖାଯାଇଥିଲା, ଆକୁ କେମିତି?
ଦେଖନ୍ତୁ, ସେ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରୋଟେକ୍ସନ୍ ବିଲ୍କୁ ନେଇକି ଗତ ଡିସେମ୍ବର ମାସରେ ଗୋଟେ କାର୍ଯ୍ୟକ୍ରମରେ ମୁଁ କହିଥିଲି ଏବଂ ତାପରେ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଆଲୋଚନା କଲି, ସେ ମୋତେ କହିଥିଲେ ଯେ ଆର ତର୍ଜମାର ପ୍ରକ୍ରିୟା ଆରମ୍ଭ କରାଯାଉ। ତର୍ଜମାର ପ୍ରକ୍ରିୟା ଭାବରେ ମୁଁ ସେଥିପାଇଁ ଆମ ଲ ଡିପାର୍ଟମେଣ୍ଟର ଯେଉଁ ଲେଜିସ୍ଲେଟିଭ୍ ୱିଙ୍ଗ ଅଛି ସେମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେ ବାବଦରେ ସେମାନେ ଗୋଟେ ଡ୍ରାଫ୍ଟ ବିଲ୍ ଗୋଟିଏ ପ୍ରସ୍ତୁତ କରିବା ପାଇଁ, ଯାହାକୁ ପୁଣି ଆଲୋଚନା ହେବ। ସୋ ଡ୍ରାଫ୍ଟ ବିଲ୍ ବାବଦରେ ସେମାନେ ଗୋଟିଏ ଡ୍ରାଫ୍ଟ ବିଲ୍ ସେମାନେ ମୋତେ ମେ ମାସ ଶେଷ ବେଳକୁ ଦେଇଥିଲେ, ଯେଉଁଟା ମୋତେ ତାକୁ ପସନ୍ଦ ହେଇନଥିଲା। ମୁଁ ତାପରେ ପୁଣି ଆଉଥରେ ଦେଇଛି, ସେମାନେ ଆଉଥରେ ତାପରେ ତର୍ଜମା କରୁଛନ୍ତି। ଆଉ କିଛି କିଛି ନୂଆ ତଥ୍ୟ ଯେଉଁ ଅନ୍ୟ ରାଜ୍ୟମାନଙ୍କର ତାକୁ ଆଉ ସେଥିରେ କ'ଣ ଯୋଡ଼ା ଯାଇପାରିବ ଏବଂ ଗୋଟିଏ ପ୍ରପର ବିଲ୍ ସେପ୍ରେ ହେଲେ ତାକୁ ଆମେ ବିଧାନସଭାକୁ ଆଣିପାରିବୁ, ସେ ବାବଦରେ ଥରେ ଡ୍ରାଫ୍ଟ ବିଲ୍ଟା ସମ୍ପୂର୍ଣ୍ଣ ହେଲା ପରେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାକୁ ପ୍ରେଜେଣ୍ଟେସନ୍ ହେବ ଏବଂ ତାପରେ ସେ କ'ଣ କରାଯିବ କ'ଣ ନାହିଁ ସେ ବାବଦରେ ପୁଣି ଚର୍ଚ୍ଚା ଆଲୋଚନା କରାଯିବ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।